ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଲକ୍ଷ୍ମୀଙ୍କୁ ପାଛୋଟି ଆଣି ତାଙ୍କୁ ଆଳତି କରାଯାଏ, ପୂଜା କରାଯାଏ। ତାଙ୍କୁ ଘରୁ ବାହାର କରିଦିଆଯାଏନି ଅରୁନ୍ଧତୀ।
ସା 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 ରେ ରେ ଗା ସା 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 ରେ।
ଏଠି କିଏ ଶୋଇଛି ନା କ'ଣ? ଏଇ ସୁନ୍ଦରିଆ ବୋ, ତୁ ଏଠି କାହିଁକି ଶୋଇଛୁ? ତୋ ନାଁ କ'ଣ? ତୁ ଡରୁଛୁ ନା କ'ଣ କି? ମୁଁ ପୁରା ତୋ ଭଳିଆ ମଣିଷ। ଦେଖୁନୁ, ମୋର ଦିଟା ହାତ ଅଛି, ଦିଟା ଗୋଡ଼ ଅଛି, ମୋର କ'ଣ ଲାଞ୍ଜ ଅଛି? ମଣିଷକୁ ମଣିଷ କ'ଣ ଡରନ୍ତି? ସମସ୍ତେ ମୋତେ ପାଗଳି ବୋଲି କହୁଛନ୍ତି। ସତ କହୁଛି, ମୁଁ ପାଗଳି ନୁହେଁ। ମୁଁ ସବୁ ବୁଝିପାରେ, ସବୁ ଜାଣିପାରେ। ଏଇ ଘର ଲୋକମାନେ ପୁରା ପାଗଳ। ତା ହେଇନଥିଲେ ତୋ ଭଳିଆ ସୁନ୍ଦରିଆ ବୋଉକୁ ଏମିତି ଗାଳି ଗୁଲଜ ସେ କରୁଥାନ୍ତି? ନାଇଁ ନାଇଁ, ମତେ ଡରିବା ଦରକାର ନାହିଁ। ମୁଁ ସେମାନଙ୍କ ଭଳିଆ ନୁହେଁ ମ। ମୁଁ ତୋତେ ଆଦର କରିବି, ସ୍ନେହ କରିବି। ଚାଲୁନୁ, ତୁ ମୋ ପାଖେ ରହିବୁ। ଚାଲେ, ଆସୁନୁ, ଆ ଆସୁନୁ, ମୋ ସାଙ୍ଗରେ ଆ। ମ କଣ ଖାଲି ଧରୁଛୁ? ଆଜ ମୋ ସାଙ୍ଗରେ ଭିତରକୁ ଆସୁନୁ, ଆ ବା। ଠିଆ ହେଇଛୁ କ'ଣ ମ? ବସୁନୁ, ବୋ ବୋ, ଏଇଠି ବସୁନୁ, ବୋ ବୋ। ଓହୋ, ବୋଲି ହେଇଛି ରେ। ଏଇ, ତୋ ନାଁ କ'ଣ? ତୋ ଘର କୋଉଠି? ତୁ ରିଷିକି କେମିତି ଚିହ୍ନିଲୁ? ଆ ଏଇ, ତୁ ଏତେ ସୁନ୍ଦରିଆ କେମିତି ହେଲୁ? କ'ଣ ଔଷଧ ଖାଉଛୁ? ଓ, ବାହାଘର ପୋଷାକ ପିନ୍ଧିଛୁ ବୋଲି ସୁନ୍ଦର ଦେଖାଯାଉଛୁ। ଏଇ ଏଇ, ମତେ ବି ବାହାଘର ପୋଷାକ ପିନ୍ଧେଇ ଦେ ନା, ମୁଁ ବି ପିନ୍ଧିକି ସୁନ୍ଦର ଦେଖାଯିବି। ପିନ୍ଧେଇ ଦଉନୁ। ଏଇ, ଏଇଟାରେ କ'ଣ ଅଛି ମ? ରସଗୋଲା, ଗୁଲୁଗୁଲା, ଛେନାପୋଡ଼। ଓ, ଭୋକ ଭୋକ ହେଲାଣି ମତେ। ମୁଁ ପୁରା କେକ୍ ଆଣିଛି, ଖାଇବା ଚାଲୁନୁ। ତୁ ଖାଇଛୁ? ଖାଇନୁ ନା? ମୁଁ ଜାଣିଛି ପରା, ସେମାନେ ତ ତୋତେ ଗାଳି ଗୁଲଜ କରିବେ, ଖାଇବାକୁ ଦେବେ କେତେବେଳେ? ଅମଣିଷ ଗୁଡ଼ାକ ପରା। ସନ୍ଧ୍ୟା ପର ମତେ ବି କିଛି ଖାଇବାକୁ ଦେଇନାହାନ୍ତି। ନେ ଖା, ନେ ନେ, ଖା। ଖାଉନୁ, ଖାଉନୁ, ଖା। ତୁ ତ ପୁରାପୁରି ଗୋଟେ ମାଙ୍କଡ଼ ଭଳି ଦେଖାଯାଉଛୁ।
ମୋତେ ଖାଇବାକୁ ବାଧ୍ୟ କରନ୍ତୁନି, ମୋର ଆଜି ଉପବାସ।
ଆଲୋ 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 ଆଲୋ, ଇଏ ତ ଭଲ କଥା କହୁଛି। ମୁଁ ଭାବିଲି ଇଏ କିଛି କଥା କହିପାରୁନି ବୋଲି ନା। ଆଉ ତୁ ଯଦି ନ ଖାଇବୁ, ସେଇ କଥା ମତେ ଆଗରୁ କହିଲୁନି, ମୁଁ କାହିଁକି ତୋତେ ବାଧ୍ୟ କରିଥାନ୍ତି କହିଲୁ? ଓ ଓ। ଇଲେ ଇଲେ ଇଲେ, ପୁଣି ଥରେ ସୁନ୍ଦରିଆ ବୋହୂଟା ହେଇଗଲା ରେ। ତୁ ନ କହିଲି ନା, ମୁଁ ଯାଉଛି ଖାଇକି ଶୋଇବି, ତୁ ଯା ଶୋଇବୁ, ଯାଉନୁ। ଏଇ, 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 ସିଆଡ଼େ କୁଆଡ଼େ ଯାଉଛୁ? ତୁ ଏଇଠି ଶୋଉନୁ। ତୁ କାହିଁକି ତଲେ ଶୋଇବୁ ମ? ତୁ ମୋ ପାଖରେ ଶୋଇବୁ ନା ଆଉ। ଯା ଶୋଇବୁ ଯା। ଆଜେ ଆଜେ, ଛୋ ଛୋ ଛୋ, ବୋ ଛୋ, ଛୋଉନୁ, ଛୋ ଛୋଉନୁ, ଛୋ ଗଜଟା ଉପରେ ଦେଖୁନୁ, ଛୋ ଶୋଇପଡ଼ିଲ। ଛୋଉନୁ, ମୁଣ୍ଡ ତଲେ ଦଉନୁ। ଏ ଘର ଲୋକ ଗୁଡ଼ାକ ଜମା ଭଲ ଲୋକ ନୁହଁ ମ। ଏତେ ଘର ପଡ଼ିଛି, ଏ ବୋଉଟା ବି କୋଉଠି ଟିକେ ଜାଗା ନାହିଁ, ଆଉ ବେଚି ହଉଛନ୍ତି ନା। ଇଏ ମତେ ଉପବାସ ବୋଲି କାହିଁ କହିଲା? ଆଜି ୟାର କି ଉପାସ? ଖାଇବନି ବୋଲି ମତେ ମିଛ କଥା କହିଲାନି ତ? ସୁନ୍ଦୁରିଆ ବୋଉ, ଏ ସୁନ୍ଦୁରିଆ ବୋଉ, ସୁନ୍ଦୁରିଆ ବୋଉ, ଆଉ ଉଠୁନୁ, ଉଠୁ ଉଠୁ ଉଠୁ।
କ'ଣ ହେଲା ପିଇସି ନାନୀ?
ତୁ କାହିଁ ମତେ ମିଛ କଥା କହିଲୁ ମ? ତୋର ଆଜି କି ଉପାସ? ହଁ, ତୁ ଖାଇବୁନି ବୋଲି ମତେ ମିଛ କଥା କହିଲୁ ନା?
ନାଇଁ ପିଇସି ନାନୀ, ସତରେ ଆଜି ମୋର ଉପବାସ। ଆଜି ପରା ଶିବରାତ୍ରି।
ଆଚ୍ଛା, ତୁ ତ ଆଜି ବାହା ହେଇ ଆସିଲୁ, ଏ ଶିବଙ୍କୁ ପୂଜା କଲୁ କୋଉଠି?
ସବୁ ବର୍ଷ ପୂଜା କରୁଥିଲି, କିନ୍ତୁ ଏଥର ଏମିତି ଗୋଟେ ଦିନରେ ଶିବରାତ୍ରି ପଡ଼ିଲା ଯେ, ଜାଣିଛ, ମୁଁ ନା ସାଙ୍ଗରେ ଶିବଙ୍କ ପୂଜା ଢାଳ ବି ନେଇକି ଆସିଛି। ଏଇ ଦେଖୁନ।
ହଁ, ଏଇଥିପାଇଁ ତୁ ଋଷି ଭଳିଆ ବର ପାଇଛୁ ନା ଆଉ। ଶିବ ପୂଜା କରୁଥିଲୁ ବୋଲି। ଆଉ ଚାଲେ, ଏବେ ଶିବ ପୂଜା କରିବା।
ତମେ କ'ଣ ଇଆଡ଼ୁ ସିଆଡ଼ୁ କହୁଛ? ଏବେ ପୂଜା କୋଉଠୁ କରିବା?
ତୁ ମୋ ସାଙ୍ଗେ ଚାଲୁନୁ, ଚାଲେ। ଚାହୁଁଛୁ କ'ଣ? ଚାଲ ମୋ ସାଙ୍ଗରେ, ଚାଲେ। ଚାଲୁନି ମୋ ସାଙ୍ଗରେ। ହଁ, ମୋ ସାଙ୍ଗରେ ନାଚିବୁ ନା ଆଉ ତୁ ଗୋଟେ। ଆ ଦେଖିବା, ଏଇଠି ଇଏ ହଉଛି ଆମ ଘରେ ଶିବ। ଏଇଠି ବସୁନୁ, ବସ। ହଁ, ମୁଁ ତ ଏଇଠି ବସିବି ଆଉ।
ହେ ଭୋଳାନାଥ, ଭାବିଥିଲି ଏଥର ଜାଗରରେ ତମ ଦର୍ଶନ ପାଇବିନି, କିନ୍ତୁ ମୋର କି ଭାଗ୍ୟ, ଡେରିରେ ହଉ ପଛେ ତମ ଦର୍ଶନ ମିଳିଲା।
ଏ ସୁନ୍ଦରୀ ବାବୁ, କଣ ଏତେ ଭାବୁଛୁ ମ? ପୂଜା କଣ ସକାଳେ ହେଲେ କରିବୁ?
ନାଇଁ ପିଇସି ନାନୀ, ଏବେ କରିବି।
ଜଲ୍ଦି କରୁନୁ, ଏ ଘରେ କେହି ଠାକୁର ପୂଜା କରନ୍ତିନି ମ। ଏଇ ଯୋଉ ଫୁଲେଇ ଟୁନିଟା ଅଛି, କେତେଟା ମନ ହେଲେ ଏ ଠାକୁରଙ୍କ ପାଖରେ ଟିକେ ଦୀପ ଲଗେଇଦେବ, ନହେଲେ ଗୋଟେ ଫୁଲ ଦେଇଦେବ। ଆଜିଠୁ ତୁ ଠାକୁର ପୂଜା ସବୁବେଳେ କରିବୁ ନା।
ହଁ ପିଇସି ନାନୀ, ତମରି କଥା ହବ। ଆଜିଠୁ ମୁଁ ଭୋଳାନାଥଙ୍କ ପୂଜା କରିବି।
ବୋଲେ ଆଉ
ତାଙ୍କ ପାଖେ ଆଳତି କରିବି, ତାଙ୍କ ପାଖେ ଜାଗର ଜାଳିବି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମିଲି, ଚାଣେ ଏ ମିଲି।
ଚା ନିଅ, ଚା ନଉନ। ମିଲି କଥା ବହୁତ ମନେ ପଡୁଛି ନା?
ନା।
ନା ମାନେ?
ସୁଭଦ୍ରା, ମତେ ତ ଲାଗୁନି ମିଲି ଆମକୁ ଛାଡ଼ି ଚାଲି ଯାଇଛି ବୋଲି, ତା ଶାଶୁ ଘରକୁ ଯାଇଛି ବୋଲି। ମତେ ତ ଲାଗୁଛି ସେ ଏଇଠି ଆମ ସାଙ୍ଗରେ ଅଛି, ତା ବାପା ସାଙ୍ଗରେ କଳି କରୁଛି, ତମ ପାଖରେ ଜିଦ୍ ଧରୁଛି, ରାଗୁଛି, ରୁଷୁଛି, ଆମ ସାଙ୍ଗରେ ଗଣ୍ଡଗୋଳ କରୁଛି।
ତମେ କାନ୍ଦୁଛ?
ନାଇଁ ସୁଭଦ୍ରା, ମୁଁ କାନ୍ଦିବି କାହିଁକି? ମୁଁ କାନ୍ଦିଲେ ମୋ ଝିଅର ଅମଙ୍ଗଳ ହବ। ମୁଁ ତ ଏତେ ବଡ଼ ଘରେ ମୋ ଝିଅକୁ ବାହା ଦେଇଛି, ମୋର ତ ହସିବା କଥା, ମୁଁ କାନ୍ଦିବି କାହିଁକି? ମୋ ଝିଅ ସେଠି ଭଲରେ ଥିବ ତ? ତାକୁ କେହି କିଛି କହୁନଥିବେ ତ? ଏତେ ବଡ଼ ଘରେ ସିଏ କ'ଣ ନିଜକୁ ଚଳେଇ ନେଉଥିବ? ମୋ ଝିଅକୁ କେହି କୋରୁନଥିବେ ତ?
ତମେ କାହିଁକି ବ୍ୟସ୍ତ ହଉଛ? ସେ ପରା ଆମ ଝିଅ। ତମକୁ ମୋର ତମେ ଜମା ବି କାନ୍ଦନି। ମିଲି ତା ଶାଶୁଘରେ ଖୁବ୍ ଭଲରେ ଥିବ, ଖୁବ୍ ଖୁସିରେ ଥିବ।
ନୂଆ ବୋହୂମା କୁଆଡ଼େ ଚାଲି ଯାଇଛନ୍ତି। ମୁଁ ତାଙ୍କୁ ପାଉନି। ମତେ ଲାଗୁଛି ସେ କୁଆଡ଼େ ପଳେଇଛନ୍ତି।
What?
Wow! It's a good news. ସେ ଘର ଛାଡ଼ି ଚାଲି ଯାଇଛି ମାନେ ନିଶ୍ଚୟ ତା ଗାଁକୁ ଯାଇଥିବ। ଆମେ ତ ସମସ୍ତେ ଏଇଆ ହିଁ ଚାହୁଁଥିଲେ, ନାଇଁ ମମ୍ମି?
କଥାଟା ଯଦି ସେଇଆ ହେଇଥାଏ, ତାହେଲେ ତ ୟାଠୁ ବଡ଼ ଖୁସି ଖବର ଆମ ପାଇଁ ଆଉ କ'ଣ ହେଇପାରେ? ସେ ତାର ଅକାତ ବୁଝିପାରିଲା, ତା ଜାଗାକୁ ପଳେଇଲା, ବାସ୍।
ଯଦି ସେ ତାଙ୍କ ଘରକୁ ନ ଯାଇ ଆଉ କୁଆଡ଼େ ଚାଲି ଯାଇଥିବେ? ଭଗବାନ ନ କରନ୍ତୁ, ଯଦି ସେ ଅଲଗା କିଛି ନିଷ୍ପତ୍ତି ନେଇଯାଇଥିବେ? ଏମିତି ବି ହେଇପାରେ ଅପା, ଏ କଥାକୁ ଓଭରଲୁକ୍ କରିବାଟା ଠିକ୍ ନୁହେଁ।
ଗୋପା ଠିକ୍ କହୁଛନ୍ତି। ସେ ଝିଅ ଯଦି ଘର ଛାଡ଼ି ଆଉ କୁଆଡ଼େ ଚାଲି ଯାଇଥାଏ, ତାହେଲେ ସେଇଟା ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। କେତେବେଳେ ବି ତାଙ୍କ ଘର ଲୋକ ଆମର ଏଠି ପହଞ୍ଚି ଯାଇପାରନ୍ତି। ଆମେ ସେମାନଙ୍କୁ କ'ଣ ଜବାବ ଦେବା?
ଓହୋ ବାପା, ତମେ ସବୁବେଳେ ନେଗେଟିଭ ଚିନ୍ତା କାହିଁ କରୁଛ? ସିଏ ଘର ଛାଡ଼ି ଚାଲି ଯାଇଛି ମାନେ ନିଶ୍ଚୟ ତା ଗାଁକୁ ହିଁ ଯାଇଥିବ।
ଖାଲି ଭାବିଦେଲେ ହେବନି, ସତ କ'ଣ ମିଛ କ'ଣ ଆମର ଜାଣିବା ଦରକାର। ଗୋଟେ ଗାଉଁଲି ଝିଅ ସିଏ, ଏକୁଟିଆ ଭୁବନେଶ୍ୱରରୁ ଚିଲିକା ଯିବା ତା ପକ୍ଷେ କେତେ ସମ୍ଭବ, ସେ କଥା ଆମର ବି ବୁଝିବା ଦରକାର।
ଡାଲମା, ସେ ଝିଅକୁ ତୁ ଆଉ ଥରେ ଭଲ ଭାବରେ ଖୋଜ, ଯେମିତି ହେଲେ ବି ଆମକୁ ମିଳିବା ଦରକାର।
ହଉ ମା।
ତମେମାନେ କେହି ବ୍ୟସ୍ତ ହୁଅନି, ସେ ଝିଅ ନିଶ୍ଚୟ ମିଳିବ। ଡାଲମା ଯେତେବେଳେ ଯାଇଛି ତାକୁ ଠିକ୍ ଖୋଜିକି ଆଣିବ। ଚલો ଖାଅ। କ'ଣ ହେଲା? ଆରମ୍ଭ କର। ସେ ଝିଅ କୁଆଡ଼େ କୁଆଡ଼େ ଯାଇଥାଇପାରେ?
ଆସୁନୁ ଆମ ଆଜ ମୋ ସାଙ୍ଗରେ ଆଜ ସମସ୍ତେ ଖାଇଦେବେ, ଆମକୁ ଖାଇବାକୁ ଦେବେନି। ତୁ ଆଜ ମୋ ସାଙ୍ଗରେ ବେଶୀ ହଉଛୁନି ନା, ଆଜ ମୋ ସାଙ୍ଗରେ। ଓହୋ, ତୁ ମତେ ଲାଜ କରୁଛୁ କ'ଣ ଯେ? ଲାଜ କଲେ କ'ଣ ଭୋକ ମରିବ? ଦେଖୁନୁ, କାଲି ରାତିରେ ଆମକୁ କେହି ଖାଇବାକୁ ଦେଲେନି, ଆଉ ତୁ ଯଦି ଆଜି ଲାଜ କରିବୁ ନା, ସେମିତି ଉପାସ ରହିବୁ। ଓହୋ ଓହୋ, ତୁ ଏମିତି ଟାଣି ହଉଛୁ କ'ଣ ମ? ଏମିତି ଟାଣି ହେଲେ କ'ଣ ତତେ ସେମାନେ ଖାଇବାକୁ ଡାକିଦେବେ? ଏଇ, ତୋର କ'ଣ ଆଜି ବି ଖାଇବାକୁ ଇଚ୍ଛା ନାହିଁ? ସମସ୍ତେ ଟେବୁଲ ପାଖକୁ ଗଲେଣି ଖାଇବାକୁ, ଆମେ ଯଦି ନ ଯିବା ନା ତାହେଲେ ଆମକୁ କେହି ଖାଇବାକୁ ଦେବେନି। ଏଇଟା କ'ଣ ତୋ ବାପ ଘର? ଏଠି ଜୋର ଚାଲ ମୁଲକ ତାର। ଆସୁନୁ, ଆ ମୋ ସାଙ୍ଗରେ ଆସେ, ତୁ ଆସେ ମୋ ସାଙ୍ଗରେ।
କ'ଣ ହେଲା ମା? ତଣ୍ଟିରେ କ'ଣ ଲାଗିଲା ନା କ'ଣ?